ଯଦୁପତି କୃଷ୍ଣ ଭୋଜନ କଲା ପରେ ତାହା ସବୁ ଭୁଲିଲି କିପରି? ହାୟରେ ବିଧାତା, ତୋର ଏ କି ବିଡ଼ମ୍ବନା! ପାଇଲା ଧନକୁ ମୋହି ଦେଇଛି ହଜାଇ। କଣ କହିଥିଲେ, କଣ କହିଥିଲେ ମତେ ଯଦୁପତି କୃଷ୍ଣ? ତାହା ସବୁ ମନ ମଧ୍ୟରୁ ହଜିଲା କିପରି? ଦୁର୍ଯ୍ୟୋଧନକୁ ମୁଁ କଣ ଉତ୍ତର ଦେବି? ସବୁଦିନ ପରି ଆଜି ସିନା ଆସିବି ଲାଜରେ, ମୋର ମନେ ନାହିଁ କୃଷ୍ଣ କହିବାର କଥା। କି କହିବି ସଭା ମଧ୍ୟେ, ସବୁ ହେଲା ବୃଥା। ଆଜି ପୁଣି ଅପମାନ ଦେବନି ସେ ଦୋଷ ଦୁର୍ଯ୍ୟୋଧନ, ଆଜି ପୁଣି ଅପମାନ। ମରିବାଟା ମୋର ଭଲ, ବଞ୍ଚିବାଠୁ ଜାଳ। ହରାଇ ବସିଲି ମୁହିଁ ପାଇବାର ତୋର। ସଭା ମଧ୍ୟକୁ ନ ଯିବି, ବିଷୟ ଜୀବନ ହାରିଦେବି। ସଭା ମଧ୍ୟକୁ ନ ଯିବି। କଣ କହିଥିଲେ, କଣ କହିଥିଲେ ମତେ ଯଦୁପତି କୃଷ୍ଣ?
ବୃକୋଦର, ବାଜୁବାଳଙ୍କ ପରି ହେଉଛି ଅବୁଝା, ଯେତେ ବୁଝାଇଲେ ନ ବୁଝେ କଥା।
ଭାଇ,
ଭାଇ, ରତ୍ନ ହଜାଇ ଦରିଦ୍ର ଖୋଜିବା ପରି ଖୋଜୁଛ, କଣ ହଜିଲା କୁହ? ଅଗ୍ରଜ ବର୍ତ୍ତମାନ ରାଜଦରବାର ନିକଟରେ ପ୍ରବେଶ ହେଲେଣି। କୁହ, ଖୋଜୁଛ କିସ?
ହୁଜୁର, ରତ୍ନ ହଜିଥିଲେ ଦୁଃଖ ନଥାନ୍ତା ମନରେ, କେବଳ ଖୋଜୁଛେ କଣ କହିଥିଲେ ଯଦୁପତି କୃଷ୍ଣ। ପ୍ରିୟ ପାର୍ଥ, କହ ତୁଇ ତ ମନେ ରଖିଛୁ କି କଣ?
ମନେ ରଖିଛି ଭାଇ। ଶୟନେ ଭୋଜନେ ଯେଣୁ ତୁମେ ନୁହଁ ତୃପ୍ତ, ତେଣୁ ହଜିଗଲା କୃଷ୍ଣ କହିବାର କଥା।
ହଜୁର,
ଏତେ ହେତୁ ପାଶରାରେ ଚଳିବା କିପରି? ମନେ ରଖ ଯାହା କହିଥିଲେ ଯଦୁପତି। ଦୁର୍ଯ୍ୟୋଧନ କହିବା ମାତ୍ରେ ପବନ ନନ୍ଦନ ବସୁଛି ଗୋଲକ ପୁତ୍ର କହିବା ଉତ୍ତର।
ମନେ ପଡ଼ିଲା, ମନେ ପଡ଼ିଲା ଅର୍ଜୁନ କୃଷ୍ଣ କହିବାର କଥା। ବସଛେ ଗୋଲକ ନନ୍ଦନ, ଚଲ ଚଲ, ତୁମ୍ଭେ ଯିବ ରାଜସଭା ମଧ୍ୟ।
ଚାଲ ଭୀମସେନ, ଆସ।
ଆସରେ ଅର୍ଜୁନ। ଗୋଲକ ନନ୍ଦନ, ଆସ ବୁଝିବି ତୁମେ ତଳ ଉପର ଭାବିବି, ଆସ ବୁଝିବି। ମୁଖମଣ୍ଡଳ ସେ ପୁରସ୍କାର ହେବ ସରିଲେ।
ଯିବି